ପଦ୍ମପୁର ଉପଖଣ୍ଡ ଛିନ୍ଦେଇକେଲା ଗ୍ରାମରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ ଏକ ରକ୍ତଦାନ ଶିବିର ଛିନ୍ଦେଇକେଲା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟକ ସଂଘର ଆବାହକ ପତିପାବନ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଏକ ମହତ ଦାନ, ଏହି ଉଦ୍ଦେଶ୍ୟ ନେଇ ପୁରୁଷ ଓ ମହିଳାମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟକ ସଂଘ, ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଓ ସ୍ଥାନୀୟ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଛାତ୍ରମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଛିନ୍ଦେଇକେଲା ଯେନ୍ ଆମର ବିଗତ 19 ବର୍ଷ ହେଲା ଅଛେ। ବିଗତ ବର୍ଷେ ରକ୍ତଦାନ ଶିବିର ଅନେକ ହେଇଛେ ଆଉ ଆଜି ବି ରକ୍ତଦାନ ଶିବିର ହଉଛେ ଇନ। ଆଉ ଇ ଶିବିରରେ ଆମର ଯେନ୍ ଇ ଅଞ୍ଚଳର ଗୋଟେ ବଡ଼ ରକ୍ତ ସହାୟତା ସଂଘ ଅଛେ, ଡକ୍ଟର ଜୟଚନ୍ଦ୍ର ଯିଏ ଥିଲେ ସେ ବର୍ତ୍ତମାନ ଆମର ଗହଣରେ ନିନ, ଆଉ ତାଙ୍କର ନାଁରେ ରକ୍ତ ସହାୟତା ସଂଘ କରାଯାଇଛି, ଡକ୍ଟର ଜୟଚନ୍ଦ୍ର ଜୀବନରେଖା ରକ୍ତ ସହାୟତା ସଂଘ। ତାଙ୍କର ସହଯୋଗ, ଏ ଅଞ୍ଚଳର ଯୁବ ଭାଇମାନଙ୍କର ସହଯୋଗ ତଥା ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ସମସ୍ତଙ୍କ ସହଯୋଗରେ ଆଜ ରକ୍ତଦାନ ଶିବିର କରାଯାଉଛି।
ଆମେ ଜୁନିୟର ରେଡ୍ କ୍ରସ୍ ତରଫରୁ ଇନୁକେ ଆସିଥିଲୁ ସହାୟତା ଦେବାର୍ ଲାଗି। ହଁ, ଆଉ ଯେନ୍ମାନେ ଯେନ୍ତା ହେଲେ ବି ଯେନ୍ ମୃତ୍ୟୁବରଣ କରୁଛନ୍ ତାହେଲେ ଏମାନଙ୍କୁ ରକ୍ତ ଦେବାଟା ଆମର ଲାଗି ଭଲ। ଯେନ୍ତା ହେଲେ ବି ଯେନ୍ମାନଙ୍କୁ ରକ୍ତ ନି ପାଇବାର୍, ଯେନ୍ମାନେ ଦୁର୍ବଳ ହନ୍, ସେମାନେ ଦୁର୍ବଳତାରେ ପୀଡ଼ିତ ଅଛନ୍, ଆମେ ମାନଙ୍କୁ ରକ୍ତ ଦେଇପାରିଲେ ହିଁ ଭଲ। ଆଉ ସେମାନଙ୍କର ଜୀବିତ, ସେମାନଙ୍କର ଜୀବନ ଗୋଟେ ବଞ୍ଚି ପାରୁଛେ, ଗୋଟେ ଜୀବନଟେ ବଞ୍ଚି ପାରୁଛେ ପୃଥିବୀରେ।
ଯେ ଆମର ଇ ଯେନ୍ ସାଇ ଅନୁଷ୍ଠାନ ତରଫରୁ ଗୋଟେ ରକ୍ତଦାନ ଶିବିର କରାଯାଉଥିଲା। ଆମର ଅନୁଷ୍ଠାନଟା ଦରିଦ୍ର ନାରାୟଣ ସେବା କରାହେଉଛେ ଆଉ ରକ୍ତଦାନ ଶିବିର ସଫେଇ କାର୍ଯ୍ୟକ୍ରମ।